ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ତରଫରୁ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଜେନାଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ 30 ଗୋଟି ଜିଲ୍ଲାର ସଂଯୋଜକମାନଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଏବଂ କର୍ମଶାଳା ବୈଠକ କୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ହୋଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହ୍ୟୁମାନ୍ ରାଇଟ୍ କମିଶନର ମେମ୍ବର ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ରାଜ୍ୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସମ୍ମାନିତ ଅତିଥି ଓ ପୂର୍ବତନ ମହିଳା କମିଶନର ଶ୍ରୀମତୀ ନମ୍ରତା ଚଢ଼ା ଆଲୋଚନାରେ ମାନବ ଅଧିକାର ସମ୍ବନ୍ଧୀୟ ସମସ୍ତ ତଥ୍ୟର ବିବରଣୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଏଚ୍ଆର୍ଆଇପିର ଆବାହକ ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ଏହି ସଭାକୁ ପରିଚାଳନା ମଧ୍ୟ କରିଥିଲେ। ଅନ୍ୟତମ ରାଜ୍ୟ ସଂଯୋଜକ ରମେଶ ଭାରତୀ ଓ ରାଜ୍ୟ ପ୍ରୋଗ୍ରାମର ମନୀଷ ଦାସ ପଟ୍ଟନାୟକ କଳ୍ପତରୁ ଖୁଣ୍ଟିଆ ଜିଲ୍ଲା ସଂଯୋଜକମାନଙ୍କ ଦକ୍ଷତା ଓ ବିକାଶ ଉପରେ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରି ସୂଚନାଯୋଗ୍ୟ ଯେ କଟକ ଜିଲ୍ଲାରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ନୂତନ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବିପିନ ବେହେରାଙ୍କ ନିଯୁକ୍ତିନାମା ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ଜେନା ଘୋଷଣା କରିଥିଲେ। ସେହିଭଳି ଭାବେ କଟକ ସିଟି ସଂଯୋଜକ ଶ୍ରୀଯୁକ୍ତ ବିଭୂତି ରାୟ ଏବଂ ନିଆଳି ବ୍ଲକର ସଂଯୋଜକ ଅବଦୁଲ ବାରିଙ୍କ ନାମ ଘୋଷଣା କରିଥିଲେ। ସେହିପରି ଭାବେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସାମାଜିକ କର୍ମୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ବିଶେଷ କରି ରାଜ୍ୟ ସଂଯୋଜକ କଳ୍ପତରୁ ଖୁଣ୍ଟିଆ ଓ ଜିଲ୍ଲା ସଂଯୋଜକ ବିପିନ ବେହେରାଙ୍କୁ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ତରଫରୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ବନେଇବେ ରେଗୁଲେସନ, ସେଲ୍ଫ ରେଗୁଲେଟରୀ। ଆମେ ଦେଖୁଛୁ, this is for you, State Human Right Commission. ଆପଣ ତୋଷାଲି ପ୍ଲାଜା ଯାଆନ୍ତୁ, ପ୍ରଥମରେ ଅଛି ଲୋକାୟୁକ୍ତ, ମହିଳା କମିଶନ, ହ୍ୟୁମାନ ରାଇଟ୍ କମିଶନ। ସେଇଠି ସବୁ ଆମର ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧି ମାନେ ଥିବେ। ମହିଳାଙ୍କୁ ନେଇକି ଯିବେ, ଆମେ ମହିଳା କମିଶନରେ କେସ୍ କରେଇଦେବା, ଆମକୁ 5,000 ଟଙ୍କା ଦବ, 2,000 ଦବ, ନଉଛନ୍ତି। ମାନବାଧିକାର କମିଶନରେ ଯିବା, ଆମେ ଏମିତି କମ୍ପନସେସନ କରେଇଦେବା, ସରକାର ଲେଖିକି ଦବା, ଏଇଟା କରିଦେବା। ଏମାନେ ସାର୍ ମାନେ ତ ଭିତରେ ରହିଲେ, ତାଙ୍କର କୋର୍ଟ ଚାଲିଥାଏ, ତାଙ୍କର ଭିତରେ ରହିଲେ, ବାହାରେ ଏସବୁ ଜିନିଷ ଚାଲିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ, କାଇଣ୍ଡଲି ସିଲେକ୍ଟ ଆଉ ଡିଟେକ୍ଟ କରନ୍ତୁ ସେ କୋଉ ଲୋକମାନେ। ଆଜିକାଲି ଆପଣ ଦେଖୁଥିବେ, ଯେତେ ସବୁ ମାନବାଧିକାର କର୍ମୀ ଏବଂ ମହିଳା କର୍ମୀ ମାନେ ଅଛନ୍ତି, ସେମାନେ ବେଳେବେଳେ ନାଲିବତୀ ଗାଡି ଲଗେଇକି ନିଜ ପ୍ରାଇଭେଟ କାରରେ ବୁଲୁଛନ୍ତି, ଗୋଟେ କଣ କଣ I card ଦେଖେଇକି ସମସ୍ତଙ୍କୁ ଧମକଉଛନ୍ତି, କାହା ଘରେ ପଶି ଯାଉଛନ୍ତି, କାହାର ଶାଶୁ ବୋହୂର ଝଗଡା ହଉଛି, ଯଦି ବୋହୂ ପଇସା ଦେଲା ଶାଶୁକୁ ଯାଇକି ଧମକଉଛନ୍ତି, ଯଦି ଶାଶୁ ପଇସା ଦେଲା ବୋହୂକୁ ଯାଇକି ଧମକଉଛନ୍ତି।
କି ଦଣ୍ଡ ହଉଛି ଏ ଦେଶରେ? ପୋଲିସ ଠିକ ଅଛି, ପୋଲିସ ପାଇଲା, ତା ପାଇଁ କିଛି ଅଛନ୍ତି, ଏମାନଙ୍କ ଯାଉଛି, କିନ୍ତୁ ଭିଡ଼ ହିଂସା କିଛି 5 ଜଣ ଲୋକ ମିଶିଲେ କି 10 ଜଣ ଲୋକ ମିଶିଗଲେ ଜଣେ ଲୋକ ଉପରେ ହେଇଯାଉଛି। ଏବଂ ଯେତେବେଳେ କମ୍ୟୁନିଟି ହେଇଯାଉଛି, ସେତେବେଳେ ଗୋଟା ସାଧାରଣ ଲୋକର ଅଧିକାର ସମ୍ପୂର୍ଣ୍ଣ ବିପନ୍ନ, ତାକୁ କିଛି ସୁରକ୍ଷା ଦିଆଯାଇପାରୁନି।
ମନେ ରଖିବେ, ଯଦି କୌଣସି ଉଦ୍ଦେଶ୍ୟ ନେଇକି ଆପଣଙ୍କ ପାଖକୁ ଆସୁଛି, ମୁଁ ହ୍ୟୁମାନ ରାଇଟ୍ ଡିଫେଣ୍ଡର ହେବି, ମୁଁ ହ୍ୟୁମାନ ରାଇଟ୍ ଫ୍ରଣ୍ଟର ମେମ୍ବର ହେବି, ତାହେଲେ ଉଦ୍ଦେଶ୍ୟ ଯଦି କିଛି ଅଛି, ବ୍ୟକ୍ତିଗତ ସ୍ୱାର୍ଥ ଅଛି, ତାହେଲେ ତ କହିବେ ଭାଇ ତୁ ତୋ ବାଟରେ ଯା। କାହିଁକି ନା ରବି ଭାଇ ଏଠି ଯେତେବେଳେ ବକ୍ତୃତା ଦଉଥିଲେ, ସେ ଗୋଟେ ବହୁତ ମୂଲ୍ୟବାନ କଥା କହିଛନ୍ତି। ମୂଲ୍ୟବାନ କଥାଟା ହଉଛି, ଯେତେବେଳେ ଆଜିଠୁ 50 ବର୍ଷ, ସେ 70, 80 ବର୍ଷ, 100 ବର୍ଷ ତଳେ ଯୋଉମାନେ ଦେଶକୁ ସ୍ୱାଧୀନତା କରିବା ପାଇଁ ଲଢୁଥିଲେ, ସେମାନେ ଯାହା ଥିଲେ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମ ସେନାନୀ ଯୋଉମାନେ ଥିଲେ, ଆଜି 71 ବର୍ଷ ସ୍ୱାଧୀନତା ପରେ ଯୋଉମାନେ ମଣିଷ ବ୍ୟକ୍ତିର ସ୍ୱାଧୀନତା ପାଇଁ ଲଢୁଛନ୍ତି, ସେ ସମାନ ବରାବର।